ଏନଏସି ଘୋଷଣା ଦାବିରେ ଆଜି 12 ଘଣ୍ଟିଆ ବୋରିଗୁମ୍ମା ବନ୍ଦ। କୋରାପୁଟ ଜିଲ୍ଲାର ବୋରିଗୁମ୍ମା ନାଗରିକ ମଞ୍ଚ ପକ୍ଷରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରଖିବାକୁ ନିବେଦନ କରାଯାଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନ, ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ବନ୍ଦ ରଖିବାକୁ ମଞ୍ଚ କହିଛି। ବନ୍ଦରୁ ଜରୁରୀକାଳୀନ ସେବା ବାଦ୍ ଦେବା ସହିତ ଅତ୍ୟାବଶ୍ୟକ ଔଷଧ ଦୋକାନ ଖୋଲା ରହିବ। ଏନଏସି ଘୋଷଣା ଦାବିରେ ଆଜି 12 ଘଣ୍ଟିଆ ବୋରିଗୁମ୍ମା ବନ୍ଦ। କୋରାପୁଟ ଜିଲ୍ଲାର ବୋରିଗୁମ୍ମା ନାଗରିକ ମଞ୍ଚ ପକ୍ଷରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରଖିବାକୁ ନିବେଦନ କରାଯାଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନ, ଦୋକାନ ବଜାର ସହିତ ଗାଡ଼ି ମଟରର ଚଳାଚଳ ବନ୍ଦ ରଖିବାକୁ ମଞ୍ଚ କହିଛି। କିନ୍ତୁ ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯିବା ସହିତ ଅତ୍ୟାବଶ୍ୟକ ଔଷଧ ଦୋକାନ କିନ୍ତୁ ଖୋଲା ରହିବ। ଗୌରୀଶଙ୍କର ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ଜୟପୁର ବ୍ୟୁରୋ ଚିଫ୍। ଗୌରୀଶଙ୍କର, କଣ ପ୍ରଭାବ କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି ସେଠି?
ସୁନନ୍ଦନ, ଦେଖନ୍ତୁ, ଯେପରି ଭାବେ ରାଜ୍ୟ ସରକାର ଯୋଉ 12ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ବିଜ୍ଞପ୍ତି ଘୋଷଣା କଲେ, ସେପଟେ 21ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ପରେ ବର୍ତ୍ତମାନ ଅନେକ ଅଞ୍ଚଳରେ ଯୋଉ ଦାବି ଥିଲା, ପ୍ରସ୍ତାବିତ ବିଜ୍ଞାପିତ ଅଞ୍ଚଳ ଥିଲା, ସେଠି ଅସନ୍ତୋଷର ବାତାବରଣ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, ଗତ 4ରୁ 5 ଦିନ ହେଲାଣି ରାଜ୍ୟର ବିଭିନ୍ନ ସ୍ଥାନରେ ଚକ ଅଖ ବନ୍ଦ, 12 ଘଣ୍ଟିଆ ବନ୍ଦ ଡାକରା ଯାଇ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ କୋରାପୁଟ ଜିଲ୍ଲାର ଯାହା ବୋରିଗୁମ୍ମା ରହିଛି, ବୋରିଗୁମ୍ମା ସଦର ମହକୁମା ଯୋଉ ରହିଛି, ସେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଦୁଇଟି ଜାତୀୟ ରାଜପଥ, ଗୋଟିଏ ହେଉଛି 26 ନମ୍ବର ଜାତୀୟ ରାଜପଥ, ଗୋଟିଏ ହେଉଛି 63 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି, ଯାହାକି ସକାଳୁ ଦୋକାନ ବଜାର ବନ୍ଦ ରହିଛି। ଯେହେତୁ ବୋରିଗୁମ୍ମା ହେଉଛି ରାଜ୍ୟର ଏକ ବଡ଼ ପଞ୍ଚାୟତ, ଯାହା କୁହାଯାଏ ଭୌଗୋଳିକ ଦୃଷ୍ଟିରୁ ବଡ଼ ରହିଛି, ତ ତେଣୁକରି ସେ ତ ବନ୍ଦ ଡାକରା ଦେଖୁଛନ୍ତି। ବର୍ତ୍ତମାନ ଆମ ନିକଟରେ ନାଗରିକ ମଞ୍ଚର ସଦସ୍ୟ ଅଛନ୍ତି, ପଚାରିବ ଯେ ସାର୍, ଦେଖନ୍ତୁ, ବର୍ତ୍ତମାନ ଏନଏସି ଘୋଷଣାକୁ ନେଇକି ସରକାରଙ୍କ ପକ୍ଷରୁ ଯୋଉ ବିଜ୍ଞପ୍ତି ଆସିଲା ପରେ ଆପଣଙ୍କର କାହିଁକି ଅସନ୍ତୋଷ ରହିଛି, ଯେହେତୁ ପର୍ଯ୍ୟାୟକ୍ରମେ ସରକାର କରିବାକୁ ଯାଉଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ଅଗଷ୍ଟ 15 ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ କି ବୋରିଗୁମ୍ମା ଓଡ଼ିଶାରେ 21ଟା ଏନଏସି ଡିକ୍ଲେୟାର ହେବ ବୋଲି। ତାର 2 ଦିନ ପରେ ବିଭାଗୀୟ ମନ୍ତ୍ରୀ କେବଳ 12ଟା ଲିଷ୍ଟଟା ଡିକ୍ଲେୟାର କଲେ। ଏମାନଙ୍କର କୋଅର୍ଡିନେସନଟା ଆମକୁ ତ ଠିକ ଜଣା ପଡୁନାହିଁ। ପୁଣି କହୁଛନ୍ତି ଆଉ 9ଟା ଆସିବ, ତାପରେ କହୁଛନ୍ତି ଦାବି ହେଲେ ପୁଣି 10ଟା ଦେବୁ। ମାନେ ଏଇଟା କାହାକୁ ଦୟା ନା ଭିକ ଦଉଛନ୍ତି ଆମେ ବୁଝିପାରୁନୁ। ଗତ ବିଜେଡି ସରକାରରେ ବୋରିଗୁମ୍ମାକୁ ଆମର ଏନଏସି ଡିକ୍ଲେୟାର ହେଇଥିଲା। ସେତେବେଳେ ନୋଟିଫିକେସନଟା ହେଇପାରିଲାନି, ଯେହେତୁ ନିର୍ବାଚନ ଡିକ୍ଲେୟାର ହେଇଗଲା। କ୍ରାଇଟେରିଆ ଯଦି ନଥାନ୍ତା ତାହେଲେ ବୋରିଗୁମ୍ମା କେମିତି ଡିକ୍ଲେୟାର ହେଇଥିଲା? ଓଡ଼ିଶାରେ ଆମର ବର୍ତ୍ତମାନ 17% ହଉଛି ଏନଏସି, ଆପଣଙ୍କର ଅର୍ବାନ ବଡି ଅଛି, ଯୋଉଟା କି 33% ହେବା କଥା। ଆହୁରି 50-60ଟା ଡିକ୍ଲେୟାର କଲେ ମଧ୍ୟ ସରକାର ପାଖରେ କିଛି ଅସୁବିଧା ନାହିଁ। ଡବଲ ଇଞ୍ଜିନ ବୋଲିକିରି ଯୋଉ ବାସପଟ ସାଧାରଣ ଜନତାର ସରକାର ବୋଲି କହିକି ଆମର କୋରାପୁଟ ଜିଲ୍ଲାର ଖଣି ଖାଦାନ ନଉଛନ୍ତି ଲୁଟ୍ କରିକିରି। ଆମକୁ ଯଦି ମାନ୍ୟତା ଦେବେ ନାହିଁ, ଆମର ହକ୍ ଦେବେ ନାହିଁ, ଆପଣଙ୍କର ଏଠି ନିଜସ୍ୱ କିଛି ନାହିଁ କୋରାପୁଟ ଜିଲ୍ଲା ପ୍ରତି।
ଆପଣ କହିବେ କି ବର୍ତ୍ତମାନ ଯେହେତୁ ଲୋକ ପ୍ରତିନିଧି ମାନେ ମଧ୍ୟ ବାରମ୍ବାର ବିଧାନସଭାରେ ଦାବି ଉପସ୍ଥାପନ କରୁଛନ୍ତି, କିନ୍ତୁ କଣ ରହିଛି, କଣ କହିବେ? ବର୍ତ୍ତମାନ 12ଟି ଘୋଷଣା ହେଇସାରିଛି, ବିଜ୍ଞପ୍ତି ପ୍ରକାଶ ପାଇଛି, ଆଜି ଆପଣ ବନ୍ଦ କରିବାର କାରଣ କଣ?
ଆଜ୍ଞା, ଦୁର୍ଭାଗ୍ୟର ବିଷୟ ବୋରିଗୁମ୍ମା ପାଇଁ, ଯେହେତୁ ଏନ୍ଏସି 1 ନମ୍ବର ପ୍ରାୟୋରିଟିରେ ବୋରିଗୁମ୍ମା ରହିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ରହିନି। ତେଣୁକରି ଆନ୍ଦୋଳନ କରାଯାଉଛି ଆମର ନାଗରିକ ମଞ୍ଚ ତରଫରୁ। ତାର କାରଣ ହେଲା, ଯଦି ସେ ବିଗତ ଦିନରେ ଭାଲୁ ଭାଇ, ମୁଁ କାରନା ନେବାକୁ ଚାହେଁ ନାହିଁ, ବିଧାନସଭାରେ ଯେତିକି ଉପସ୍ଥାପନ କରୁଛନ୍ତି, ବିଭିନ୍ନ ପ୍ରକାର ପ୍ରସ୍ତାବ ଦେଇଛନ୍ତି ଏଇ ଯୋଉ ବୋରିଗୁମ୍ମା ଏନ୍ଏସି ପାଇଁ, ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିନି। ଦ୍ୱିତୀୟ କଥା ହେଲା, ବୋରିଗୁମ୍ମା ବ୍ଲକ ହେଉଛି ବଡ଼ ବ୍ଲକ, ବୋରିଗୁମ୍ମା ପଞ୍ଚାୟତ ବଡ଼ ପଞ୍ଚାୟତ, ଯୋଉଟାକି ଓଡ଼ିଶାର ବଡ଼ ପଞ୍ଚାୟତ ଏବଂ ଓଡ଼ିଶାର ବଡ଼ ବ୍ଲକ ହେଉଛି ବୋରିଗୁମ୍ମା, ସେଥିରେ ମଧ୍ୟ ଭ୍ରୂକ୍ଷେପ ନାହିଁ।
ବହୁତ ଧନ୍ୟବାଦ ଗୌରୀଶଙ୍କର ତମାମ ସୂଚନା ଆଲୋଚନା ପାଇଁ। ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ବର୍ତ୍ତମାନ ପାଇଁ ବହୁତ ଧନ୍ୟବାଦ।